ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ନୂଆପଡ଼ାରେ ଚାଲିଛି ଘମାଘୋଟ ପ୍ରଚାର। ଭୋଟରଙ୍କୁ ପ୍ରଭାବିତ କରିବାକୁ ମାରାଥନ କାର୍ଯ୍ୟକ୍ରମ। ନୂଆପଡ଼ାରେ କଂଗ୍ରେସ ଆଣିଛି ଭୋଟ ଚୋରିର ଅଭିଯୋଗ। ସେପଟେ ନୂଆପଡ଼ା ପାଇଁ ହେଭିୱେଟ୍ ନେତାଙ୍କୁ ଦାୟିତ୍ୱ ଦେଇଛି ବିଜେପି। ନୂଆପଡ଼ା ଉପ-ନିର୍ବାଚନ ପାଇଁ ତିନି ଦଳର ପ୍ରଚାର ଏବେ ଜୋର ଧରିଛି। ଆଜି ଆଦିବାସୀ ସମାଜ ବିଜୁ ଜନତା ଦଳର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ସମର୍ଥନ ଘୋଷଣା କରିଛି। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଭାପତି ତଥା ବିଜେଡି ନେତା ଭାନୁପ୍ରତାପ ସିଂ ମାଝୀଙ୍କ ନେତୃତ୍ୱରେ ନୂଆପଡ଼ା ଟାନୋଠାରେ ଏକ ଆଦିବାସୀ ସମ୍ମିଳନୀରେ ଏହି ଘୋଷଣା କରାଯାଇଛି। ଗଣ୍ଡ ସମାଜ, ଶବର ସମାଜ, ଭୁଞ୍ଜିଆ ସମାଜ, ବରିହା ସମାଜ ପକ୍ଷରୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଶୀର୍ବାଦ କରିବା ସହ ବିଜେଡିକୁ ସମର୍ଥନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଦିବାସୀ, ପଛୁଆ, ଦଳିତ ସମାଜର 300ରୁ ଅଧିକ ସଦସ୍ୟ ଆଜି ବିଜେଡିରେ ମିଶିବା ସହ ଦଳୀୟ ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇଛନ୍ତି। କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଆମେ ଆପଣଙ୍କୁ ଦେଖାଇ ଦେଉଛୁ।
ଆମେ ଦେଖିଛୁ ନୂଆ ସରକାର ଆସିବା ପରେ ଚାଷୀମାନଙ୍କ ପାଇଁ ଯାହା ଯାହା ସେ କହିଛନ୍ତି, ବାସ୍ତବରେ ଗ୍ରାଉଣ୍ଡରେ ଚାଷୀଙ୍କ ଅସୁବିଧା ବହୁତ ବଢ଼ିଯାଇଛି। ସତକଥା, ଇନପୁଟ୍ ସବସିଡ଼ି ଦିଆହେଉଛି, ପରନ୍ତୁ ସବୁ ଚାଷୀକୁ ମିଳୁଛି କି? ଛୋଟ ଚାଷୀକୁ ମିଳୁଛି କି ନା ଭାଗ ଚାଷୀକୁ ମିଳୁଛି କି? ଏ ସରକାରର ନିୟମ କାନୁନ ଯାହା ଅଛି ଚାଷୀ ବିରୁଦ୍ଧରେ ଅଛି।
ଯେଉଁ ଚାଷୀ ଯେତିକି ମାନେ ରେଜିଷ୍ଟ୍ରେସନ କରିଥିଲେ, ଯେତିକି ପରିମାଣର ଧାନ ବିକିବା ପାଇଁ ବିକ୍ରି କରିପାରିଲେ କି? କରିପାରିଲେ ନାହିଁ। ଯଦି 50 କୁଇଣ୍ଟାଲ କରିଥିଲେ, ତାଙ୍କଠୁ 40 କୁଇଣ୍ଟାଲ ନିଆଗଲା।
ଆହୁରି କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଆମେ ଆପଣଙ୍କୁ ଶୁଣାଇ ଦେଉଛୁ। ବିଜୁ ଜନତା ଦଳର ବରିଷ୍ଠ ନେତା ଏବଂ ନିଜେ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ଏ ସମ୍ପର୍କରେ କ'ଣ କହୁଛନ୍ତି।
ହୃଦୟର ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ ଏବଂ ଆଗାମୀ ଉପନିର୍ବାଚନରେ ବିଧିବଦ୍ଧ ଭାବରେ ଆମେ ସମସ୍ତେ ଏକ ହେଇକରି ଲଢ଼ବୁ ଏବଂ ଏଠୁ ସ୍ନେହାଙ୍ଗିନୀ ମ୍ୟାଡ଼ାମକୁ ଜିତେଇକିରି ପଠାବୁ।
ଆଜି ଯେଉଁ ଆଦିବାସୀ ସମ୍ପ୍ରଦାୟର ଭାଇମାନେ ଆମ ସହିତ ଯୋଗ ଦେଇକି, ହାତ ମିଶାଇକି ନବୀନ ବାବୁଙ୍କ ନେତୃତ୍ୱରେ କାମ ଦେବା ପାଇଁ ଆମର ପ୍ରାର୍ଥିନୀ, ବିଜୁ ଜନତା ଦଳର ପ୍ରାର୍ଥିନୀକୁ ଜିତେଇବା ପାଇଁ ଆଗେଇ ଆସିଛନ୍ତି, ସେମାନଙ୍କୁ ଆମେ ସମସ୍ତେ ସ୍ୱାଗତ କରୁଛୁ, ଧନ୍ୟବାଦ ଦେଉଛୁ।
କେବଳ ଗଣ୍ଡ ସମାଜ ନୁହନ୍ତି, ବୁରିଆ ସମାଜଠୁ ନେଇକରି, ଶବର ସମାଜଠୁ ନେଇକରି, ପହରିଆଠୁ ନେଇକରି ଯେଉଁମାନେ ପ୍ରିମିଟିଭ୍ ଟ୍ରାଇବ୍ ଅଛନ୍ତି, ସମସ୍ତେ ଆଜି ବିଭିନ୍ନ ସମାଜର 120ଟି ଗାଁର ତାଙ୍କର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଆଜି ଏଠି ତାଙ୍କର ଯେଉଁମାନେ ଅନ୍ୟ ଦଳରେ ଥିଲେ ବିଜେପି ଏବଂ କଂଗ୍ରେସରେ, ସେମାନେ ଏଠି ସାମିଲ ହେଇଛନ୍ତି।
ସେମାନେ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ, ତାଙ୍କର ଚିନ୍ତାଧାରା, ରାଜୁ ଭାଇ ଢୋଲକିଆଙ୍କର ଯେଉଁ ସେବା, ଏସବୁକୁ ଦେଖି ଯୋଗଦାନ କରିଛନ୍ତି ବିଜୁ ଜନତା ଦଳରେ। ତାଙ୍କୁ ମୁଁ ଦଳ ତରଫରୁ ସ୍ୱାଗତ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ଆଶା ରଖୁଛି ଯେ ତାଙ୍କର ଆଶୀର୍ବାଦ ସମର୍ଥନରେ ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେଲା।
ଧୀରେ ଧୀରେ ବିଜୁ ଜନତା ଦଳ ପ୍ରତି ନୂଆପଡ଼ାବାସୀଙ୍କର ସମର୍ଥନ ବଢ଼ୁଥିବା ବେଳେ 15 ମାସ ପୂର୍ବରୁ ଯେଉଁଭଳି ଭାବରେ ସ୍ଥିତି ଥିଲା, ବର୍ତ୍ତମାନ ସେଭଳି ସ୍ଥିତି ଦେଖିବା ପାଇଁ ମିଳୁଛି। ରାଜୁଭାଇ ଢୋଲକିଆଙ୍କ ପ୍ରତି ଯେଉଁ ସମର୍ଥନ, ବର୍ତ୍ତମାନ ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରତି ସେଭଳି ସମର୍ଥନ ଦେଖିବାକୁ ମିଳୁଛି। କିନ୍ତୁ ନଭେମ୍ବର 14ରେ ଜନତା ଜନାର୍ଦ୍ଦନଙ୍କ ରାୟ କ'ଣ ଆସୁଛି, ତାପରେ ସମସ୍ତଙ୍କ ନଜର ରହିବ। ସମୟ ଶେଷ ହୋଇଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।